ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସବୁ? ଜୟ ଜଗନ୍ନାଥ। ମୁଁ ବିଶ୍ୱ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଫେନ୍ସ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ତ ରିଟେନ୍ ଏକ୍ଜାମ୍ ସରିକି ଏବେ ତାର ଫିଜିକାଲ୍ ଚାଲିଛି। ଯେଉଁ ଭାଇମାନେ ରିଟେନ୍ରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଅଲ୍ the best. ସେମାନେ ସେମାନଙ୍କର ଫିଜିକାଲ୍ ପାଇଁ ବହୁତ ଜୋରସୋରରେ ଲାଗି ପଡ଼ିଛନ୍ତି। ଏବଂ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ବି ଆମର ଓଡ଼ିଶା ପୋଲିସରେ କ୍ୱାଲିଫାଏ କରିପାରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଓଡ଼ିଶା Police fireman and fireman driver, ଏଇ ଦୁଇଟା ପୋଷ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଏକ ନୋଟିଫିକେସନ୍ ଆସିବାକୁ ଯାଉଛି। ଏବଂ ଯେଉଁ ଭାଇମାନେ ବି ଆମର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲରେ କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ମନ ଦୁଃଖ କରିବା ଜମା ବି ଦରକାର ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଏଇ ଭ୍ୟାକେନ୍ସିଟି ଆସିଯିବ, କାରଣ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଏହା ମଞ୍ଜୁରୀ ହୋଇସାରିଛି। ଯେଉଁ ଭାଇମାନେ ବି ଏପର୍ଯ୍ୟନ୍ତ ପ୍ରିପାରେସନ୍ କରୁନାହାନ୍ତି, ତ ସେମାନଙ୍କୁ ମୁଁ ଗୋଟେ କଥା କହିବି। ସେମାନେ ଯଦି ତୁମର ଓଡ଼ିଶା ସିଭିଲ୍ କନଷ୍ଟେବଲ କ୍ୱାଲିଫାଏ ହେଇନି, ତାହେଲେ ତୁମେ ମାନେ ଏଇଥିରେ ହିଁ ତୁମେମାନେ ଗୋଟେ ଜବ୍ ପାଇପାରିବ ଫ୍ରେଣ୍ଡସ୍, କାହିଁକିନା ଏଥିରେ କଟଅଫ୍ ବହୁତ କମ୍ ଯିବାର ହିଁ ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ ଏଥିରେ କହୁଛି କଟଅଫ୍ କମ୍ ଯିବ? କାହିଁକିନା ଏଥିରେ ସାତ ସାତଟା ଇଭେଣ୍ଟ, ତ ସମସ୍ତେ କ'ଣ ସାତ ସାତଟା ଇଭେଣ୍ଟ କ୍ଲିୟର କରିପାରିବେ କି? ତ ଫାର୍ଷ୍ଟ ହେଲା ହାଇଟ୍, ୱେଟ୍, ଚେଷ୍ଟ। ଏଇଟା ତ ଗୋଟେ ନର୍ମାଲ୍ କଥାରେ ବହୁତ ପିଲା କଟିଯିବେ। ତ ଫ୍ରେଣ୍ଡସ୍, ତାପରେ ଆମର ଆସିବ 1600 ମିଟର ରନିଂ 7 ମିନିଟ୍ରେ, ଓକେ। ତାପରେ ଗୋଟେ ଇଭେଣ୍ଟ ଅଛି ବାଲି ବସ୍ତା, ଯେଉଁଟାକି 62 କେଜି ବାଲି ବସ୍ତାକୁ ଧରିକି ଆମକୁ 100 ମିଟର ଯିବାକୁ ପଡ଼ିବ। ତାପରେ ରୋପିଂ ଅଛି, ତାପରେ 5 କିଲୋମିଟର ରନିଂ ଅଛି ପୁଣି, ଯେଉଁଟାକି ଆପଣମାନଙ୍କୁ 25 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଇଭେଣ୍ଟ ଅଛି, ସୁଇମିଂ ଅଛି, ଓକେ। ଆପଣଙ୍କୁ 100 ମିଟର ସୁଇମିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାୟାର ସର୍ଭିସରେ ଏଇ ଯେଉଁ ଟେଣ୍ଟାଟିଭ୍ ନୋଟିଫିକେସନଟା ଆସିଛି, ସେଥିରେ ସେ କହିଛି କି ସେ ଥ୍ରୀ ଟାଇମ୍ସ ପିଲାଙ୍କୁ ନେବ, ଓକେ। ତ ଫ୍ରେଣ୍ଡସ୍, ଗୋଟେ କଥା ଦେଖିନିଅନ୍ତୁ। ଧର ଆପଣଙ୍କର ଆସିଲା 800 ଭ୍ୟାକେନ୍ସି ଆସିଲା, okay. 800 vacancy into three times, okay. ଆଠ ଥ୍ରୀ 24, ମାନେ ସେ 2400 ପିଲାଙ୍କୁ ଆପଣଙ୍କୁ ଫିଜିକାଲ୍ ପାଇଁ ରଖିବ। ଫ୍ରେଣ୍ଡସ୍, ମୋତେ ଗୋଟେ କଥା କୁହନ୍ତୁ, ସେ ଯେଉଁ 2400 ପିଲାଙ୍କୁ କ୍ୱାଲିଫାଇଡ୍ କରିବ, କ'ଣ ସେ 24ରୁ 24 ଏମିତି ଫିଜିକାଲରେ କ୍ୱାଲିଫାଏ କରିଯିବେ କି? ତ ଫ୍ରେଣ୍ଡସ୍, ନିହାତି ଭାବରେ ଏଠି କିଛି ଭ୍ୟାକେନ୍ସି ବଳି ପଡ଼ିବ, ତ ସିଏ ଏଠି ଆପଣଙ୍କୁ ପୁଣି ଥରେ ସେକେଣ୍ଡ ଲିଷ୍ଟ ବି କରିଦେଇପାରେ। ଫ୍ରେଣ୍ଡସ୍, ସେଟା ଆପଣମାନେ ଦେଖିପାରୁଥିବେ କି ଫାୟାର ସର୍ଭିସର ଟେଣ୍ଟାଟିଭ୍ ନୋଟିଫିକେସନଟା। ଏଇଟା ହେଉଛି ତାର ମୋଡ୍ ଅଫ୍ ସିଲେକ୍ସନ୍। ଆପଣମାନେ ତ ଜାଣିଥିବେ, ଫାର୍ଷ୍ଟ ରିଟେନ୍ 100 ମାର୍କ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଏଫିସିଏନ୍ସି ଟେଷ୍ଟ, ହେଲା ମେଡ଼ିକାଲ ଟେଷ୍ଟ। ଆପଣ ମେଡ଼ିକାଲ ଟେଷ୍ଟରେ ବେଶୀ ୱରିଡ୍ ହେବେ ନାହିଁ, ବହୁତ ନର୍ମାଲି ହିଁ ହୁଏ, ଓକେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଏଇଟା ହେଉଛି ଆମର ଅଲ୍ ଓଡ଼ିଶା କଟଅଫ୍ ଯିବ। ଯେହେତୁ ଏଇଟା ଅଲ୍ ଓଡ଼ିଶା କଟଅଫ୍ ଯିବ, ତ ଆପଣମାନେ ଫାଷ୍ଟ ରିଟେନ୍ ଉପରେ ଫୋକସ୍ କରନ୍ତୁ। ଯେମିତି ଆପଣମାନେ ଗୋଟେ ଆଭରେଜ୍ ମାନେ ମାର୍କ ଯେମିତି ଆପଣମାନେ 60ରୁ 70 ଯେମିତି ଆପଣମାନେ ରଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତା ହାଇଟ୍ ଚାର୍ଟ। ଆପଣ ଦେଖିପାରୁଥିବେ କି ହାଇଟ୍ ଚେଷ୍ଟର କି UR and SEBC candidate ମାନଙ୍କର ଅଛି 168, SC STଙ୍କର 163, ଓକେ। ଚେଷ୍ଟ ଆପଣଙ୍କର ଅଛି 79 ଆଣ୍ଡ ଆପଣ ଫୁଲେଇ ପାରୁଥିବେ 84, okay. Then SC ST ହେଉଛି 76ରୁ 81, ଓକେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ରିଟେନ୍ ସିଲାବସ୍। ତ ଏଥିରେ କେଉଁ କେଉଁଥିରୁ କୋଶ୍ଚିନ୍ ଆସିବ, ଆପଣମାନେ ଦେଖିନିଅନ୍ତୁ। ଆମର ଯେଉଁ ପିଲାମାନେ ଫାୟାରମ୍ୟାନ୍ରେ ଆପ୍ଲାଏ କରିବେ, ସେମାନଙ୍କର English, Odia language, general studies, computer fundamental and IT skill, okay. ଆମର କମ୍ପ୍ୟୁଟର ରିଲେଟେଡ୍ କୋଶ୍ଚିନ୍ ଆସିବ। ମ୍ୟାକ୍ସିମମ୍ ହେଉଛି 100 ମାର୍କ, ଟାଇମ୍ ଦେବ 120 ମିନିଟ୍, ମାନେ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦେବ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ କି ଫାୟାରମ୍ୟାନ୍ ଡ୍ରାଇଭରରେ ଆପ୍ଲାଏ କରିବେ, ତ ସେମାନଙ୍କ ପାଇଁ ସେମ୍ ସିଲାବସ୍ ରହୁଛି, କିନ୍ତୁ ଏଠି ଆପଣଙ୍କର ଗୋଟେ ଅଛି ଟ୍ରେଡ୍ ଟେଷ୍ଟ, କାରଣ ସେମାନେ ଡ୍ରାଇଭିଂରେ ଆପ୍ଲାଏ କରୁଛନ୍ତି ନା, ତ ସେମାନଙ୍କୁ ଡ୍ରାଇଭିଂ ଟେଷ୍ଟ ହିଁ ଦେବାକୁ ପଡ଼ିବ, ଓକେ। ତ ଟାଇମ୍ ସମାନ ରହୁଛି, ଓକେ। ଏବଂ ଫ୍ରେଣ୍ଡସ୍, ସେଠି ସେ ଆପଣମାନଙ୍କୁ କହିଛି କି ସବୁ +2 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ତ ଆପଣମାନେ ଯେଉଁମାନେ କି ଓଡ଼ିଶା ପୋଲିସର ସିଭିଲ୍ କନଷ୍ଟେବଳର ଏକ୍ଜାମ୍ ଦେଇଥିବେ, ତ ସେଥିରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖିପାରୁଥିବେ କି ଫାୟାର ସର୍ଭିସର କ'ଣ କ'ଣ ସବୁ ଇଭେଣ୍ଟ ରହିଛି। ଫାଷ୍ଟ ହେଇଛି ନା କ'ଣ ନା ଫାଷ୍ଟ ହେଇଛି ଲୋଡ୍ କ୍ୟାରିଂ। ଲୋଡ୍ କ୍ୟାରିଂ କେତେ ନା 63 କେଜି ବାଲି ବସ୍ତା 100 ମିଟର। ଯେଉଁମାନେ କି 60 ସେକେଣ୍ଡ ଭିତରେ, ମାନେ 1 ମିନିଟ୍ ଭିତରେ ଯାଇପାରିବେ, ତ ସେମାନେ ହିଁ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସେକେଣ୍ଡରେ ଆପଣମାନଙ୍କୁ ଦେଇଛି କି ରୋପ୍ କ୍ଲାଇମ୍ବିଂ, ଓକେ, ଯେଉଁଟାକି ହେଉଛି ଦଉଡ଼ି ଯେଉଁଟାକି ଓନ୍ଲି ଫାୟାରମ୍ୟାନ୍ ମାନଙ୍କ ପାଇଁ। ଯେଉଁମାନେ କି ଫାୟାରମ୍ୟାନ୍ ଡ୍ରାଇଭରରେ ଆପ୍ଲାଏ କରିଥିବେ, ତ ସେମାନଙ୍କ ପାଇଁ ରୋପ୍ କ୍ଲାଇମ୍ବିଂ ନାହିଁ। ଏଇଟା ହେଉଛି ଓନ୍ଲି ଫର୍ ଫାୟାରମ୍ୟାନ୍ଙ୍କ ପାଇଁ, ଓକେ। ତାପରେ ଅଛି ଆପଣମାନଙ୍କ ପାଇଁ ସୁଇମିଂ ଅଛି 100 ମିଟର। ତାପରେ ଗୋଟେ 1.6 କିଲୋମିଟର ରନିଂ ଅଛି, ଯେଉଁଟାକି 7 ମିନିଟ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାମାନେ ଆପଣ ହାଇ ଜମ୍ପରେ କ୍ୱାଲିଫାଏ ହେଇପାରିବେ। ତାପରେ ଅଛି ବ୍ରୋଡ୍ ଜମ୍ପ, ଯେଉଁଟାକି ଆପଣମାନଙ୍କୁ ଅଛି ଲଙ୍ଗ ଜମ୍ପ, ଯେଉଁଟା ହେଉଛି 3.3, ଯେଉଁଟାକି ହେଉଛି 3.66 meter, okay. ସେଇଟା ହେଉଛି both fireman and fireman driver ପାଇଁ। ତାପରେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ରହୁଛି କ୍ରସ୍ କଣ୍ଟ୍ରି 5 କିଲୋମିଟର, ଯେଉଁଟାକି ହେଉଛି 25 ମିନିଟ୍ରେ। ଯଦି ବି ଆପଣମାନେ 25 ମିନିଟ୍ ଭିତରେ ମାରି ଦେଉଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ। ଯଦି 25 ମିନିଟ୍ ପରେ ହେଇଯାଉଛି, ତାପରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯାଉଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁମାନେ କି NCC ଅଛନ୍ତି, NCC ଏରେ 1 ମାର୍କ, NCC ବିରେ 2 ମାର୍କ ଏବଂ NCC ଏରେ 3 ମାର୍କ ଆପଣମାନେ ପାଇଯାଉଛନ୍ତି। ତ ତାପରେ ଯେଉଁମାନେ କି ଫାୟାରମ୍ୟାନ୍ ଡ୍ରାଇଭରରେ ଆପ୍ଲାଏ କରୁଥିଲେ, ସେମାନଙ୍କର ଅଛି ଟ୍ରେଡ୍ ଟେଷ୍ଟ, ଓକେ। ସେମାନେ ସେମାନଙ୍କ ଡ୍ରାଇଭିଂ ଟେଷ୍ଟ ହିଁ ଦେବେ। ତ ଯେଉଁମାନେ ସବୁ ଇଭେଣ୍ଟକୁ କ୍ଲିୟର କରିଯିବେ, ତାପରେ ସେମାନଙ୍କ ପାଇଁ ଅଛି ମେଡ଼ିକାଲ ଟେଷ୍ଟ। ତ ମେଡ଼ିକାଲ ଟେଷ୍ଟ ବହୁତ ନର୍ମାଲ୍ ହୁଏ, ଓକେ।
ତ ଆପଣମାନେ ନିହାତି ଭାବରେ ମେଡ଼ିକାଲ ଟେଷ୍ଟରେ କ୍ୱାଲିଫାଏ କରିଯିବେ। ତାପରେ ମେଡ଼ିକାଲ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ ହେଇଯିବେ, ତ ସେମାନଙ୍କ ନେମ୍ ମେରିଟ୍ ଲିଷ୍ଟରେ ଆସିଯିବ। ତାପରେ ମେରିଟ୍ ଲିଷ୍ଟରେ ଆସିଗଲା ପରେ ଯେତିକିଟା ପୋଷ୍ଟ ଥିବ, ତ ସେ ସେଇ ଅନୁସାରେ ପିଲାଙ୍କୁ ସିଲେକ୍ସନ୍ କରିକି ନେଇଯିବ। ତ ଫ୍ରେଣ୍ଡସ୍, ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଯେଉଁମାନେ ବି ସିଭିଲ୍ କନେଷ୍ଟବଳରେ ଡିସ୍କ୍ୱାଲିଫାଏଡ଼୍ ହେଇକି ବହୁତ ଡିପ୍ରେସନ୍ ଅଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଓକେ। ଆଉ ଯେଉଁ ପିଲାମାନଙ୍କର ବହୁତ ଭଲସେ ଫିଜିକାଲ୍ ହେଉଛି, ତ ସେଇମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ। ସୋ ଫ୍ରେଣ୍ଡସ୍, ସେମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।